ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜାଗୃତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଅଣ୍ଡାର ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଆଉ ସେଇଟା ହେଉଛି କ୍ରିମି ଅଣ୍ଡା କରି ବା କ୍ରିମି ଏଗ୍ କରି। କୌଣସି ପାର୍ଟିରେ କିମ୍ବା ସ୍ପେଶାଲ ଅକେଜନରେ ଆପଣ ଅଣ୍ଡାର ଯଦି କିଛି ସ୍ପେଶାଲ ଆଇଟମ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଗୋଟେ ବଢ଼ିଆ ଅପସନ୍। ବନେଇବା ବି ବହୁତ ସହଜ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ, ଆଉ ମୋର ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ରିମି ଅଣ୍ଡା କରି ବନେଇବା ପାଇଁ ମୁଁ 5ଟା ଅଣ୍ଡାକୁ ଭଲ ଭାବରେ ସିଝେଇକି ରଖିଛି। 2ଟି ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି, 2ଟି କଞ୍ଚା ଲଙ୍କା, ଅଧା ଇଞ୍ଚ ଅଦା, 4ରୁ 5 କୋଳ ରସୁଣକୁ ଛୋଟ ଛୋଟ କରି କାଟିକି ରଖିଛି, 2ଟି ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଛି। ଶୁଖିଲା ମସଲାରେ ଅଧା ଟିସ୍ପୁନ୍ ହଳଦୀ ଗୁଣ୍ଡ, 1 ଟିସ୍ପୁନ୍ ଗରମ ମସଲା, 1 ଟିସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟିସ୍ପୁନ୍ ଜିରା ପାଉଡର, 1 ଟିସ୍ପୁନ୍ ଧନିଆ ପାଉଡର ନେଇଛି। ଲୁଣ ସ୍ୱାଦ ଅନୁସାରେ, 1 ଟିସ୍ପୁନ୍ କ୍ରିମ୍ ନେଇଛି, 8ରୁ 10ଟା କାଜୁ, 2ଟି ଅଳେଇଚ, 3ଟି ଲବଙ୍ଗ, ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର ଆଉ କିଛି କସୁରୀ ମେଥିକୁ ନେଇଛି। ପ୍ରଥମେ ଆମେ ଗୋଟେ ଜାଗାରେ ପାଣିକୁ ଟିକେ ଫୁଟେଇବା। ପାଣି ଟିକେ ଭଲସେ ଫୁଟି ଆସିଲେ ଏଠି ଆମେ ଟମାଟୋ ଆଡ୍ କରିବା, ଲବଙ୍ଗ ବି ପକେଇଦବା, ଗୁଜୁରାତି, ଡାଲଚିନି, କଞ୍ଚା ଲଙ୍କା, ଅଦା ରସୁଣ, କାଜୁକୁ ବି ପକେଇଦବା। ଏଇଠି ଅଳ୍ପ ଲୁଣକୁ ଆଡ୍ କରିବା। ଟମାଟୋ ଭଲସେ ସିଝି ଆସିଲା ଯାଇ ଆମେ ଆକୁ ଏଠି ବସେଇବା। ଟମାଟୋ ସିଝିଲା ଭିତରେ ଆମେ ଅଣ୍ଡାକୁ ଫ୍ରାଏ କରିଦବା। ତ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ବସେଇବା। କଡ଼େଇ ଗରମ ହେଇ ଆସିଲେ ଏବେ ଏଇଠି ତେଲ ପକେଇଦବା। ତେଲ ଟିକେ ଗରମ ହେଇ ଆସିଲେ ଏଠି ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ପକେଇକି ଏବେ ଅଣ୍ଡାକୁ ଭଲସେ ଫ୍ରାଏ କରିଦବା। ତ ମୁଁ 5ଟା ସିଝା ଅଣ୍ଡା ନେଇଥିଲି, କିନ୍ତୁ ମୁଁ 4ଟା ଅଣ୍ଡାକୁ ଫ୍ରାଏ କରୁଛି। ତ ଅଣ୍ଡା ଏଇଠି ମୋର ଫ୍ରାଏ ହେଇଗଲାଣି। ଆକୁ ଡିପ୍ ଫ୍ରାଏ କରିବା ଦରକାର ନାହିଁ, ତ ମୁଁ ଆକୁ ବାହାର କରିଦଉଛି ଗୋଟେ ପ୍ଲେଟକୁ। ଏଇଠି ମୋର ଟମାଟୋ ଏବେ ଭଲସେ ସିଝିଗଲାଣି, ତ ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କଲି। ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦବା। ତ ମୁଁ ଏବେ ଏସବୁକୁ ଗୋଟେ ବ୍ଲେଣ୍ଡିଂ ଜାରକୁ ବାହାର କରିଦଉଛି। ମୋର ଏବେ ଟମାଟୋ ଆଉ ମସଲା ଟିକେ ଥଣ୍ଡା ହେଇଗଲାଣି। ମୁଁ ଏଇଠି ଅଳ୍ପ ଥଣ୍ଡା ପାଣି ବି ପକେଇ ଦଉଛି। ତ ଏବେ ଆକୁ ଆମେ ଗ୍ରାଇଣ୍ଡ କରିକି ଗୋଟେ ଭଲ ପେଷ୍ଟ ବନେଇଦବା। ମସଲା ପେଷ୍ଟ ଏବେ ମୋର ରେଡି ହେଇଗଲା ଏଇଠି। ତ ଏବେ ସେମ୍ କଡ଼େଇକୁ ମୁଁ ଆଉଥରେ ଗ୍ୟାସ୍ ଉପରେ ବସେଇଲି। କଡ଼େଇ ଟିକେ ଗରମ ହେଇଗଲାଣି, ତ ମୁଁ ଏବେ ଆଉ ଟିକେ ତେଲ ଆଡ୍ କରିଦଉଛି। ତ ତେଲ ଭଲସେ ଗରମ ହେଇଗଲେ ଏଠି ଆମେ ତେଜପତ୍ର ପକେଇବା, ଅଳ୍ପ ଜିରାକୁ ବି ପକେଇବା। ଏବେ ଏଠି ପିଆଜକୁ ପକେଇକି ଫ୍ରାଏ କରିଦେବା ଭଲସେ। ତ ପିଆଜ ଫ୍ରାଏ କଲା ବେଳେ ଏଠି ଅଳ୍ପ ଲୁଣକୁ ପକେଇବା, ପିଆଜ ଭଲସେ ସିଝିଯିବ। ମିଶେଇଦେବା ଭଲସେ। ପିଆଜ ଟିକେ ସିଝି ଆସିଲେ ବା ତାର କଲର ଟିକେ ଟ୍ରାନ୍ସପାରେଣ୍ଟ ହେଇ ଆସିଲେ ଏଠି ଆମେ ରଖିଥିବା ସବୁ ଶୁଖା ମସଲାକୁ ଆଡ୍ କରିଦେବା। ଭଲ ଭାବରେ ମିଶେଇଦେବା ପିଆଜ ସହିତ। ସବୁ ଶୁଖା ମସଲା ପିଆଜ ସହିତ ଭଲ ଭାବରେ ଫ୍ରାଏ ହେଇଗଲା ପରେ ବାଟିକି ରଖିଥିବା ଟମାଟୋ ଆଉ ମସଲାର ପେଷ୍ଟକୁ ଏବେ ଏଠି ଆଡ୍ କରିଦେବା। ମିଶେଇଦେବା ଭଲସେ ପିଆଜ ସହିତ। ତ ଏବେ ଏଠି ଅଳ୍ପ ପାଣି ଆଡ୍ କରିବା। ତ ଟମାଟୋ ଅଦା ରସୁଣକୁ ଯୋଉଥିରେ ମୁଁ ସିଝେଇଥିଲି, ସେଇ ପାଣିକୁ ମୁଁ ଅଳ୍ପ ଆଡ୍ କରିଦଉଛି। ମିଶେଇଦେବା ଭଲସେ। ତ ଏବେ ଆମେ ୟାକୁ 4ରୁ 5 ମିନିଟ୍ କଭର ବନ୍ଦ କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ବସେଇବା। ତ ମୋର ଏଇଠି 4ରୁ 5 ମିନିଟ୍ସ କମ୍ପ୍ଲିଟ୍ ହେଇସାରିଲାଣି। ତ ଗ୍ରେଭି ବି ଏଇଠି ଭଲସେ ଫୁଟି ଆସିଲାଣି। ତ ଆମେ ଏବେ ଏଇଠି ରଖିଥିବା କସୁରୀ ମେଥିକୁ ଆଡ୍ କରିଦେବା ଆଉ କ୍ରିମକୁ ବି ଆଡ୍ କରିଦେବା। ମିଶେଇଦେବା ଭଲସେ ଆକୁ। ତ 1ରୁ 2 ମିନିଟ୍ ପାଇଁ ଆକୁ ଆଉଥରେ କଭର ବନ୍ଦ କରିକି ବସେଇବା। ତ ସେତିକି ଭିତରେ ଆମେ ଫ୍ରାଏ ହେଇଥିବା ଅଣ୍ଡାକୁ ଏମିତି ମଝିରୁ ଫାଳ କରିକି କାଟିଦବା। ଆକୁ ମୁଁ ଗାର୍ନିଶ କରିବା ପାଇଁ ୟୁଜ୍ କରିବି। ତ ଏବେ ଏଠି ମୋର 1ରୁ 2 ମିନିଟ୍ସ କମ୍ପ୍ଲିଟ୍ ହେଇସାରିଲାଣି। ତ ଏବେ ଏଠି ଆମେ ଅଣ୍ଡାକୁ ଆଡ୍ କରିଦେବା। ତ 1ରୁ 2 ମିନିଟ୍ ଆଉ ଥରେ ଆକୁ କଭର ବନ୍ଦ କରିକି ବସେଇଦବା। ତ ଏଠି 2 ମିନିଟ୍ସ କମ୍ପ୍ଲିଟ୍ ହେଇସାରିଲାଣି ମୋର। ତ ଏବେ ଯୋଉ ଆମେ ଗୋଟେ ସିଝା ଅଣ୍ଡାକୁ ରଖିଛେ, ତାକୁ ଆମେ ଗ୍ରେଟ୍ କରିକି ଆଉ ଉପରେ ଗାର୍ନିଶ କରିଦବା। ତ ଏବେ ଏଠି ଆମର କ୍ରିମି ଅଣ୍ଡା କରି କମ୍ପ୍ଲିଟଲି ରେଡି। ତ ଗ୍ୟାସ୍ ଫ୍ଲେମ୍କୁ ମୁଁ ଏବେ ବନ୍ଦ କରିଦଉଛି। ଆକୁ ଗୋଟେ ସର୍ଭିଂ ପ୍ଲେଟକୁ ବାହାର କରିଦେବା ଏବେ। ଏବେ ମୋର କ୍ରିମି ଅଣ୍ଡା କରି କମ୍ପ୍ଲିଟଲି ରେଡି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏଇଟା। ରୁଟି, ଚପାତି କିମ୍ବା ପରାଟା ସହିତ ଖାଇବା ପାଇଁ ଏଇଟା ବଢ଼ିଆ ଲାଗିଥାଏ। ତାହେଲେ ଏହି ପ୍ରୋସେସରେ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ମୁଁ ରହିଲି, ବାଏ ବାଏ।